Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Gurave Gaurachandraya Radhikayai Krishnaaya Krishna Bhaktaya Tadbhaktaya Namo Namaha. ଆଜିର ଆଲୋଚ୍ୟ ବିଷୟ ହେଲା ଭକ୍ତି କଣ? What is devotion? ସାଧାରଣ ବ୍ୟକ୍ତିଙ୍କର, ଜନସାଧାରଣଙ୍କର ଭକ୍ତି ସମ୍ବନ୍ଧରେ ବିଭିନ୍ନ ପ୍ରକାରର ଧାରଣା ରହିଛି। କି ଚିନ୍ତା କରୁଛି ଯଦି ମୁଁ ମନ୍ଦିରକୁ ଯାଉଛି, ମନ୍ଦିର ଯାଇକି ମୁଁ ନଡ଼ିଆ ବାଡ଼େଇବି ବା ଠାକୁରଙ୍କ ପାଖରେ ଫୁଲ ଚଢ଼େଇଲି, ତାହେଲେ ଏଇଟା ଭକ୍ତି ହେଇଗଲା। କେହି ବ୍ୟକ୍ତି କହନ୍ତି ମନ୍ଦିର ଯାଇ କିଛି ସମୟ ବସିକି ମୁଁ ଧ୍ୟାନସ୍ଥ ହେବି, ଆଖି ବନ୍ଦ କରିକି ପରମାତ୍ମାକୁ ଧ୍ୟାନ କରିବି, ସେ ଭକ୍ତି ହେଇଗଲା। କି ଚିନ୍ତା କରୁଛି ମୁଁ ଯାଇକି ଧୁଆ କପଡ଼ା ପିନ୍ଧି ସ୍ନାନ କରି ଯାଇକି ମନ୍ଦିରରେ କିଛି ସମୟ ବସିଲେ ମୋର ଭକ୍ତି ହେଇଗଲା। ବାସ୍ତବିକ ଭକ୍ତି କଣ? ଭକ୍ତିର ଅର୍ଥ କଣ? ଭକ୍ତି କଣ ମନର କ୍ରିୟା କି ଭକ୍ତି କଣ ଶରୀରର କ୍ରିୟା? ଭକ୍ତି ପାଇଁ କୌଣସି ବୟସ ସୀମା ରହିଛି ବା ଜାତି ଧର୍ମ ବିଚାର ଅଛି? କେତେ ଲୋକ କହନ୍ତି ଯେ ଭକ୍ତି ପାଇଁ ବୟସ ସୀମା ରହିଛି, ଯେ ପିଲାବେଳକୁ କ'ଣ ଭକ୍ତି କରିବ, ବୁଢ଼ା ହେଲେ ଭକ୍ତି କରିବି। କିନ୍ତୁ ଆମେ ଭାଗବତ ଶୁଣୁଛେ, ଭାଗବତରେ ଧ୍ରୁବ ଏତେ ବଡ଼ ଭକ୍ତ ଥିଲା ଯିଏକି 6 ମାସରେ ଭଗବାନ ନାରାୟଣଙ୍କୁ ସାକ୍ଷାତ ଦର୍ଶନ କଲା। ପ୍ରହ୍ଲାଦ 5 ବର୍ଷର ବାଳକ ଥିଲା, ଯାହା ପାଇଁ ଭଗବାନ ନୃସିଂହ ଦେବ ଖମ୍ବ ଭିତରୁ ବାହାରି ଆସିଥିଲେ। ତେଣୁ ଏଭଳି ଅଳ୍ପ ବୟସରେ ମଧ୍ୟ ଛୋଟ ଛୋଟ ବାଳକ ଯିଏକି ଭଗବାନଙ୍କର ଭକ୍ତ ଥିଲେ, ସେମାନେ ଭକ୍ତି ଯାଜନ କରୁଥିଲେ। ତେଣୁ ଧ୍ରୁବଙ୍କର, ପ୍ରହ୍ଲାଦଙ୍କର ଚରିତ୍ରକୁ ଦେଖିଲେ ଜଣାଯାଏ ଯେ ଭକ୍ତି ପାଇଁ କୌଣସି ବୟସ ସୀମା ନାହିଁ। ଚିନ୍ତା କରୁଛନ୍ତି ଯେ ଏବେ ମୁଁ ଭକ୍ତି କରିବାର ସମୟ ହେଇନି, ବର୍ତ୍ତମାନ ତ ପିଲାବେଳ, ଯୁବକ ବେଳ, ଭକ୍ତି କରି ବୁଢ଼ା ହେଲେ ଭକ୍ତି କରିବି। କିନ୍ତୁ ଯିଏ ବୁଢ଼ା ହେଇଯାଉଛି ସେ ଚିନ୍ତା କରୁଛି ଯଦି ପିଲାବେଳୁ ଭକ୍ତି କରିଥାନ୍ତି ତେବେ ଭଲ ହେଇଥାନ୍ତା। କେହି ବ୍ୟକ୍ତି ଚିନ୍ତା କରନ୍ତି କେବଳ ଭାରତରେ ଯେଉଁମାନେ ଜନ୍ମ ହେଇଛନ୍ତି ସେମାନେ ହିଁ କେବଳ ଭକ୍ତି କରିପାରିବେ, ଯିଏ ଆଫ୍ରିକାରେ ଜନ୍ମ ହେଇଛନ୍ତି, ଯେଉଁମାନେ ଆମେରିକାରେ ଜନ୍ମ ହେଇଛନ୍ତି ବା ଯେଉଁମାନେ ପାକିସ୍ତାନରେ ଜନ୍ମ ହେଇଛନ୍ତି ସେମାନେ ଭକ୍ତି କରିପାରିବେ, ତାଙ୍କର ଭକ୍ତିର ଅଧିକାର ନାହିଁ। ଆଉ କେହି ଚିନ୍ତା କରୁଛନ୍ତି ଯେ ହିନ୍ଦୁ ପରିବାରରେ ଜନ୍ମ ହେଲେ ହିଁ ଭକ୍ତି କରିବ, ମୁସଲମାନ ପରିବାର ଜନ୍ମ ହେଲେ ବା ଖ୍ରୀଷ୍ଟିଆନ ପରିବାର ଜନ୍ମ ହେଲେ ଭକ୍ତି କରିପାରିବନି। ଆଉ କେତେ ବ୍ୟକ୍ତି କହନ୍ତି ଯେ ପୁରୁଷ ହେଲେ ଭକ୍ତି କରିବ, ସ୍ତ୍ରୀ ହେଲେ ଭକ୍ତି କରିବ, ସ୍ତ୍ରୀମାନଙ୍କର ଭକ୍ତି କରିବାର ଅଧିକାର ନାହିଁ, କେବଳ ପୁରୁଷମାନଙ୍କର ଅଧିକାର ଅଛି। କିନ୍ତୁ ଆମେ ବାସ୍ତବରେ ଭକ୍ତି ପାଇଁ କ'ଣ ଏମିତି ସୀମା ରହିଛି କି ନାହିଁ? ଭକ୍ତି କରିବା ପାଇଁ ବୟସ କେତେ ରହିଛି? ଭକ୍ତି କ'ଣ? ଏ ବିଷୟରେ ଆମେ ଯଦି ଗଭୀର ଭାବରେ ବିଚାର କରିବା, ଏ ବିଷୟରେ କିଏ କହିପାରିବେ? ଯେଉଁମାନେ ଭଗବାନଙ୍କର ଭକ୍ତ, ଭଗବାନଙ୍କର ପ୍ରତିନିଧି, ଯେଉଁମାନେ ସଦ୍ଗୁରୁ ବା ଶାସ୍ତ୍ର ଶ୍ରୀମଦ୍ ଭଗବତ ଗୀତା, ଭାଗବତ, ବେଦ, ଉପନିଷଦ ଶାସ୍ତ୍ରରେ ଏ ସମ୍ବନ୍ଧରେ, ଭକ୍ତି ସମ୍ବନ୍ଧରେ ବହୁତ ପ୍ରକାର ବହୁତ ସୁନ୍ଦର ଭାବରେ ବୈଜ୍ଞାନିକ ଦୃଷ୍ଟିକୋଣରୁ ସାଇଣ୍ଟିଫିକ୍ ୱେରେ ତାକୁ ବ୍ୟାଖ୍ୟା କରାହେଇଛି, ବୁଝାଯାଇଛି। ଆମକୁ ସେ ବୁଝିବାକୁ ଚେଷ୍ଟା କରିବାକୁ ପଡ଼ିବ। ବାସ୍ତବିକ ଭକ୍ତିର ବହୁତ ସଂଜ୍ଞା ରହିଛି, କିନ୍ତୁ ବର୍ତ୍ତମାନ ଆମେ ସଂକ୍ଷେପରେ ସାଧାରଣ ଭାବରେ ଆମେ ଚେଷ୍ଟା କରି ଜାଣିବାକୁ ଚେଷ୍ଟା କରିବା। ତେ ଭକ୍ତିର ପ୍ରଥମ ଯେଉଁ ସଂଜ୍ଞା ହେଉଛି ପ୍ରାରମ୍ଭିକ ସ୍ତରରେ ଜାଣିବା ଦରକାର, ସର୍ବ ଉପାଧି ବିନିର୍ମୁକ୍ତମ ତତ୍ପରତ୍ୱେନ ନିର୍ମଲମ ହୃଷିକେଣ ହୃଷିକେଶମ ସେବନଂ ଭକ୍ତି ଉଚ୍ୟତେ। ଏ ପୁରାଣର ଉକ୍ତି ଯେ ଭକ୍ତି ପାଇଁ ସବୁ ପ୍ରକାର ଉପାଧିରୁ ମୁକ୍ତ ହେବାକୁ ପଡ଼ିବ। କାରଣ ଭକ୍ତି ହେଉଛି କ'ଣ ନା ସଂସ୍କୃତରେ ଭଜ ଧାତୁରେ ତିନି ପ୍ରତ୍ୟୟ ହେଇ ଭକ୍ତି ହେଇଛି। ଭଜ ମାନେ ହେଉଛି ସେବା। ଯେ ସେବା କାହାର କରାଯିବ ତା ପୂର୍ବରୁ ଆମକୁ ସର୍ବ ଉପାଧି ବିନିର୍ମୁକ୍ତମ, ଯେ ଆମ ଯେଉଁ ଉପାଧି ରହିଛି, ମୁଁ ହିନ୍ଦୁ କି ମୁଁ ଖ୍ରୀଷ୍ଟିଆନ କି ମୁଁ ମୁସଲିମ ବା ମୁଁ ପୁରୁଷ ବା ମୁଁ ସ୍ତ୍ରୀ, ମୁଁ ଭାରତୀୟ, ମୁଁ ଆମେରିକାନ, ମୁଁ ଆଫ୍ରିକାନ ବା ମୁଁ ପାକିସ୍ତାନୀ, ମୁଁ ବାଂଲାଦେଶୀ, ଯେ ଏସବୁ ଉପାଧି, ଆଉ ଏସବୁ ଉପାଧି ଶରୀରର ଉପାଧି, ଏ ଶରୀରର ଦେହର ଉପାଧି। ବାସ୍ତବିକ ଆମ୍ଭେମାନେ ଏ ଶରୀର ନୋହୁଁ, ଆମେ ହେଲୁ ଆତ୍ମା। ଏ ଭକ୍ତି କ'ଣ ଶରୀର ଦ୍ୱାରା, ଶରୀର କ୍ରିୟା କି ନା? ଶରୀର ମାଧ୍ୟମ ହେଇପାରେ। ବାସ୍ତବିକ ଭକ୍ତି ଆତ୍ମା ସ୍ତରରେ ବା ଆଧ୍ୟାତ୍ମିକ ସ୍ତରରେ ହିଁ ଭକ୍ତି ଯାଜନ କରାଯାଏ ବା ଭକ୍ତିର କ୍ରିୟା ଅନୁଷ୍ଠିତ ହୁଏ। ଭକ୍ତି ମାନେ ଡିଭୋସନ୍ ନୁହେଁ। ଆମର ପ୍ରଭୁପାଦ ମହାରାଜ, ଆମର ଯେ ଗୁରୁବର୍ଗ, ପରମ ଗୁରୁଦେବ, ସେ ଭକ୍ତିକୁ କହନ୍ତି ଇଂଲିଶରେ ଡିଭୋସନାଲ ସର୍ଭିସ। ଯେଉଁ ସେବା, ଭକ୍ତିମୂଳକ ସେବା। ଭକ୍ତି ମାନେ କେବଳ ଡିଭୋସନ୍ ନୁହେଁ। ଭକ୍ତି କାହା ପାଇଁ କରାଯାଏ? ଯଦି ଆମେ ଶିବଙ୍କୁ ଯାଇକି ପୂଜା କରୁଛେ ତାଙ୍କ ମନ୍ଦିରରେ, ତାଙ୍କୁ ଆମେ ନଡ଼ିଆ ବାଡ଼ଉଛେ, ସେଟା କ'ଣ ଭକ୍ତି କି ଭକ୍ତି ନୁହେଁ? ଆମେ ମା ତାରିଣୀଙ୍କ ପାଖକୁ ଯାଉଛେ ବା ଦେବୀମାନଙ୍କ ପାଖକୁ ଯାଉଛେ, ଲକ୍ଷ୍ମୀ ମାତାଙ୍କ ପାଖକୁ ଯାଉଛେ, ଧନ କାମନା କରୁଛେ, ତାରିଣୀଙ୍କ ପାଖକୁ ଯାଉଛେ, ମଙ୍ଗଳାଙ୍କ ପାଖକୁ ଯାଉଛେ, ସବୁ ପ୍ରକାର ଅମଙ୍ଗଳକୁ ଦୂର କରିବା ପାଇଁ, ବାଧା ବିଘ୍ନରୁ ମୁକ୍ତ ହେବା ପାଇଁ ପ୍ରାର୍ଥନା କରୁଛେ। ଶିବଙ୍କ ପାଖକୁ ଯାଇ ବିଭିନ୍ନ ପ୍ରକାର ବର କାମନା କରୁଛେ। କିନ୍ତୁ ଏଇଭଳି ଭାବରେ ବିଭିନ୍ନ ପ୍ରକାର କାମନା କରିବା, ପ୍ରାର୍ଥନା କରିବା, ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ ସାଧନ କରିବା ପାଇଁ ଯେଉଁଟା କରୁଛେ ଆମେ, ଏଇଟା କ'ଣ ଭକ୍ତି କି? ନାହିଁ, ଇଏ ଭକ୍ତି କୁହାଯିବ ନାହିଁ। ଭକ୍ତି ନିଷ୍କାମ ହେବା ଦରକାର, ନିରୁପାଧି ହେବା ଦରକାର। ଏସବୁ ତ ଶରୀରର ଆବଶ୍ୟକତା, ସଂସାରର ଆବଶ୍ୟକତା, ବା ଏଇସବୁ ଜାଗତିକ ବିଷୟବସ୍ତୁକୁ ଯଦି ଆମେ ପ୍ରାପ୍ତ କରିବା, ଏ ସଂସାରରେ ରହିବା, ଆମେ ସଂସାରରୁ ମୁକ୍ତ ହେଇପାରିବାନି। ବାସ୍ତବିକ ଭକ୍ତି ହେଉଛି ସର୍ବ ଉପାଧି ବିନିର୍ମୁକ୍ତମ ତତ୍ପରତ୍ୱେନ ନିର୍ମଲମ। ଆମକୁ ନିର୍ମଳ ସ୍ତରରେ ବା ଶୁଦ୍ଧ ସ୍ତରରେ ହିଁ ଭକ୍ତି କରିବାକୁ ହେବ। ଏହି ଶରୀର ଚେତନାରୁ ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ଏସବୁ ପ୍ରକାର ଯେତିକି ପ୍ରକାର ଉପାଧି ବର୍ତ୍ତମାନ ମୁଁ କହିଲି, ଏସବୁ ପ୍ରକାର ଉପାଧିରୁ ମୁକ୍ତ ହେଇ ଆମେ ଚିନ୍ତା କରିବା, ମୁଁ ହେଲି ଦିବ୍ୟ ଆତ୍ମା, ମୁଁ ଏ ଶରୀର ନୁହଁ, ମୁଁ ହେଲି ଆତ୍ମା। ଆଉ ଆତ୍ମା ଭଗବାନଙ୍କର ଅଂଶ ବିଶେଷ। ତ ସର୍ବ ଉପାଧି ବିନିର୍ମୁକ୍ତଂ ତତ୍ପରତ୍ୱେନ ନିର୍ମଲମ। ଯେଉଁ ସମୟରେ ଆମେ ଇଏ ଅନୁଭବ କରିବା ଯେ ଆମେ ଶରୀର ନୁହଁ, ଆମେ ହେଲୁ ଆତ୍ମା, ସେତେବେଳେ ଆମେ ନିର୍ମଳ ହେବା। ଆମର ଚେତନା ସେତେବେଳେ ନିର୍ମଳ ବିଶୁଦ୍ଧ ଚେତନା ହେବ। ସେଇ ସମୟରେ ଆମେ ହୃଷିକେଣ ହୃଷିକେଶମ ଭକ୍ତି କରିବା କେମିତି? ଆମେ ଏ ଶରୀର ମାଧ୍ୟମରେ ହିଁ କରିବା, କିନ୍ତୁ କେମିତି ନା ହୃଷିକେଶଙ୍କୁ ଭକ୍ତି କରାଯିବ। ଏଇଭଳି ଚେତନାରେ ରହି ତାକୁ କୁହାଯାଇଛି କୃଷ୍ଣ ଚେତନା, ଭଗବତ ଚେତନା, ଆଧ୍ୟାତ୍ମିକ ଚେତନା। ଶୁଦ୍ଧ ଆତ୍ମା ସ୍ତରରେ, ଶୁଦ୍ଧ ଆତ୍ମା ଚେତନାରେ ଆମେ ସ୍ଥିତ ହେଇ ବା ସେଇ ସ୍ତରରେ ନିଜକୁ ନିଜେ ସ୍ଥାପନ କରି ସେତେବେଳେ ଆମେ ହୃଷିକେଣ ହୃଷିକେଶମ, ହୃଷିକେଶ ହେଲେ କୃଷ୍ଣ। କାରଣ ଭକ୍ତି କୌଣସି ଦେବତାଙ୍କୁ କରାଯାଏନି, ଭକ୍ତି ଭଗବାନଙ୍କର ଯେଉଁମାନେ ସେବକ, ଇନ୍ଦ୍ର, ଚନ୍ଦ୍ର, ବରୁଣ, ଶଙ୍କର, ମହେଶ, ଯେତିକି ଦେବଦେବୀ ରହିଲେ ସେମାନେ ଭଗବାନଙ୍କର ସେବକ, ଭଗବାନଙ୍କର ଅଧୀନରେ ରହିଛନ୍ତି ଦେବତାମାନେ। କିନ୍ତୁ ଭକ୍ତି କେବଳ ଭଗବାନଙ୍କୁ ହିଁ କରାଯାଏ। ଭକ୍ତି, ଭକ୍ତ, ଭଗବାନ ଏସବୁ ଭଜ ଧାତୁରୁ ହିଁ, ଗୋଟିଏ ସଂସ୍କୃତର ଶବ୍ଦରୁ ହିଁ ଏସବୁ ହେଇଛି। ଭଗବାନ, ଭକ୍ତ ଆଉ ଭକ୍ତି। ସେଥିପାଇଁ ଯଦ୍ୟପି ବର୍ତ୍ତମାନ ସମାଜରେ ସମସ୍ତ ବିଭିନ୍ନ ପ୍ରକାର ବିଚାର ରହିଛି, ସମସ୍ତେ ନିଜକୁ ନିଜ ଭକ୍ତ ବୋଲି କହିଦେଉଛନ୍ତି, ମୁଁ ଶିବଙ୍କ ଭକ୍ତ, ମୁଁ ଦୁର୍ଗାଙ୍କ ଭକ୍ତ, ମୁଁ କାଳୀଙ୍କ ଭକ୍ତ ବା ମୁଁ ବ୍ରହ୍ମାଙ୍କର ଭକ୍ତ। କିନ୍ତୁ ବାସ୍ତବରେ ଶାସ୍ତ୍ରରେ, ଉପନିଷଦରେ ଯେଉଁ ବ୍ୟାଖ୍ୟା ଦିଆହେଇଛି, ଭକ୍ତି କେବଳ ଭଗବାନଙ୍କୁ ହିଁ କୁହାଯାଏ। ସେ ଭଗବାନଙ୍କ ନାମ ହେଲା ହୃଷିକେଶ ଅଧୋକ୍ଷଜ, ଯିଏକି ଏଇ ଜଡ଼ ଇନ୍ଦ୍ରିୟର ଅତୀତ। ଅର୍ଥାତ୍ ଜଡ଼ ଇନ୍ଦ୍ରିୟ ମାଧ୍ୟମରେ ଆମେ ଭଗବାନଙ୍କୁ ବୁଝିପାରିବା ନାହିଁ। ଜଡ଼ ଇନ୍ଦ୍ରିୟ ମାଧ୍ୟମରେ ଆମର ମେଟେରିଆଲ ମାଇଣ୍ଡ, ଏଇ ଯେଉଁ ମନ ରହିଲା, ବୁଦ୍ଧି ରହିଲା, ଏକାଡେମିକ୍ କ୍ୱାଲିଫିକେସନ୍, ଆମେ ଯେଉଁ ସାର୍ଟିଫିକେଟ୍, ଯେଉଁ ଜ୍ଞାନ ଆମେ ଅର୍ଜନ କରିଛେ ସ୍କୁଲ, କଲେଜ, ୟୁନିଭର୍ସିଟିରେ, ଏଇ ଜ୍ଞାନ ଦ୍ୱାରା ବା ଆମ ତଥାକଥିତ ଆମର ମାନସିକ ସ୍ତରରେ ମନ, ନିଜର ବୁଦ୍ଧି, ନିଜର ଜ୍ଞାନ, ୟା ଦ୍ୱାରା ଭଗବାନଙ୍କୁ ବୁଝିପାରି। କାରଣ ଭଗବାନ ୟାର ପରପାରରେ। He is beyond our sensual perception. Bhagavan Krishna is beyond the material knowledge and intelligence. ସେଥିପାଇଁ ଭଗବାନ ହେଲେ ଅଧୋକ୍ଷଜ ବା ଭଗବାନ ହେଲେ ହୃଷିକେଶ, ଯିଏକି ଦିବ୍ୟ ଇନ୍ଦ୍ରିୟ ଗ୍ରାହ୍ୟ ବା ଦିବ୍ୟ ଇନ୍ଦ୍ରିୟର ଅଧିକାରୀ। ଦିବ୍ୟ ଇନ୍ଦ୍ରିୟ ମାଧ୍ୟମରେ ଭଗବାନ ବୁଝିପାରିବା। ଅନ୍ୟ ଅର୍ଥରେ ଭଗବାନଙ୍କର ଇନ୍ଦ୍ରିୟ ସବୁ ଦିବ୍ୟ, ଜଡ଼ ଇନ୍ଦ୍ରିୟ ନୁହେଁ। ସେଇଭଳି କହିଲା ହୃଷିକେଶମ ହୃଷିକେଣ ହୃଷିକେଶମ ସେବନଂ ଭକ୍ତି ଉଚ୍ୟତେ। ଏ ଯେଉଁ ଭକ୍ତିର ଯେଉଁ ଡେଫିନେସନ୍ ଦିଆଗଲା, ସଂଜ୍ଞା ଦିଆଗଲା, ଆମେ ଏଇ ଇନ୍ଦ୍ରିୟମାନଙ୍କ ଦ୍ୱାରା, ଆମର ଯେଉଁ ଇନ୍ଦ୍ରିୟ ରହିଲା, ହାତ ରହିଲା, କର୍ଣ୍ଣ ରହିଲା, ଚକ୍ଷୁ ରହିଲା, ଜିହ୍ୱା ରହିଲା, ଏସବୁ ଇନ୍ଦ୍ରିୟମାନଙ୍କ ଦ୍ୱାରା ଭଗବାନଙ୍କର କୃଷ୍ଣଙ୍କର ସେବା କରିବା। ଜିହ୍ୱା ମାଧ୍ୟମରେ ଆମେ ଭଗବାନଙ୍କର ସୁନ୍ଦର ନାମ ଗୁଣ କୀର୍ତ୍ତନ କରିବା, ଭଗବାନଙ୍କର ଭଜନ ଗାଇବା, କୀର୍ତ୍ତନ ଗାଇବା, ନାମ ଗାନ କରିବା। ଚକ୍ଷୁ ମାଧ୍ୟମରେ ଭଗବାନଙ୍କର ସୁନ୍ଦର ରୂପ ଦର୍ଶନ କରିବା, ତାଙ୍କର ବିଗ୍ରହ, ଦିବ୍ୟ ଚିନ୍ମୟ ଯେଉଁ ବିଗ୍ରହ ରହିଲା ମନ୍ଦିରରେ, ତାଙ୍କୁ ଦର୍ଶନ କରିବା। କର୍ଣ୍ଣରେ ଭଗବାନଙ୍କର ଗୁଣ କୀର୍ତ୍ତନ ଶ୍ରବଣ କରିବା, ଭଗବାନଙ୍କର କଥା ଶ୍ରବଣ କରିବା, ତାଙ୍କର ଉପଦେଶାବଳୀ ବାଣୀ ଯେଉଁ ଭଗବତ ଗୀତା ଭାଗବତ ରହିଛି ତାକୁ ଶ୍ରବଣ କରିବା। ଆଉ ଏଇ ହାତ ଦ୍ୱାରା ତାଙ୍କୁ ନମନ କରିବା, ବନ୍ଦନା କରିବା।
ଏବଂ ଏ ହାତ ଦ୍ୱାରା ଭଗବାନ ପାଇଁ ଆମେ ସୁନ୍ଦର ଫୁଲ ମାଳ ତିଆରି କରିପାରିବା, ମନ୍ଦିର ମାର୍ଜନ କରିପାରିବା, ଭଗବାନ ପାଇଁ ଭୋଗ ରାନ୍ଧିପାରିବା, ରୋଷେଇ କରିପାରିବା, ହାତରେ ଭଗବାନଙ୍କ ସେବା କରିବା। ପାଦ ଦ୍ୱାରା ଭଗବାନଙ୍କର ମନ୍ଦିର ପରିକ୍ରମା କରିବା, ତାଙ୍କର ତୀର୍ଥ ଭ୍ରମଣ କରିବା। ଏଇଭଳି ଏ ସମସ୍ତ ଇନ୍ଦ୍ରିୟଙ୍କୁ ଯେତେବେଳେ ଆମେ ହୃଷିକେଶ ଭଗବାନ କୃଷ୍ଣଙ୍କର ସେବାରେ ନିଯୁକ୍ତ କରିବା, ସେତେବେଳେ ଏଇ କ୍ରିୟାକୁ କୁହାଯିବ ଭକ୍ତି। ଭକ୍ତି କୋଇ ସାଧାରଣ କର୍ମ ନୁହେଁ, ଏ ଜ୍ଞାନ କର୍ମରୁ ଉର୍ଦ୍ଧ୍ୱରେ। ଏ କେବଳ ଶାସ୍ତ୍ରରେ, ଭଗବାନ ନିଜ ଉପଦେଶରେ, ଶ୍ରୀମଦ୍ ଭଗବତ ଗୀତାରେ ଯେଉଁ ଭକ୍ତି ସମ୍ବନ୍ଧରେ ଭକ୍ତି ଯାଜନ କେମିତି କରାଯାଏ ବା ସାଧୁ ଗୁରୁ ଶାସ୍ତ୍ର ସଦ୍ଗୁରୁଙ୍କ ଠାରୁ ଶ୍ରବଣ କରି ତାଙ୍କର ଆନୁଗତ୍ୟରେ ହିଁ ଏଇ ଭକ୍ତି ଯାଜନ କରାଯାଏ। ନହେଲେ ତଥାକଥିତ ଆମର ମାନସିକ କଳ୍ପନା ଦ୍ୱାରା ଆମେ ଯେଉଁ କ୍ରିୟା କରୁଛେ ତାହା ଭକ୍ତି ନୁହେଁ। ହୃଷିକେଶମ ସେବନଂ ଭକ୍ତି ଉଚ୍ୟତେ। ବାସ୍ତବିକ ଭଗବାନ ଶ୍ରୀକୃଷ୍ଣ ଯିଏକି ହୃଷିକେଶ, ତାଙ୍କ ସେବାରେ ଯେତେବେଳେ ଆମେ ନିଯୁକ୍ତ ହେଇଯିବା ତାକୁ ହିଁ ଭକ୍ତି କୁହାଯାଏ। ମୁଁ ଏତିକି କହି ମୋ ବକ୍ତବ୍ୟକୁ ଏଇଠାରେ ବିରାମ ଦେଉଛି। ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।